ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ଚାଲୁନ୍, ନମିତା ନନ୍ଦ ଡେଲି ବ୍ଲଗ୍କେ ମୁଇଁ ଝିଲି ସ୍ୱାଗତ କରୁଛେଁ। ତ ଜଲ୍ଦି କରି ଆସିଯାଉନ୍ ମୋର୍ ଚ୍ୟାନେଲ୍କେ ଆଉ ମୋର୍ ଭିଡ଼ିଓଟା ଦେଖୁନ୍। ଆଉ ଭଲ ଲାଗ୍ବା ବେଲେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରବାଟା ଟୋଟାଲି ନାଇଁ ଭୁଲବେ ଫ୍ରେଣ୍ଡସ୍। ଯେହେତୁ ସବସ୍କ୍ରାଇବ୍ ଆପଣଙ୍କର ମୋତେ ବହୁତ ବହୁତ ଦରକାର ଅଛି, ଆପଣଙ୍କର ସପୋର୍ଟର ବହୁତ ଜରୁରତ ଅଛି। ତ ପ୍ଲିଜ୍ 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 ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମଝିରେ ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଆମେ ପରଦିନ ବାହାଘରଟି ଯାଇଥିନୁ। ବାହାଘର ହେଉଛି ମୋ ନନ୍ଦର, ତାଙ୍କର ଦେଢ଼ ଶ୍ୱଶୁର ଝିଅର। ତ ଚାଲୁନ୍, ସେ ବାହାଘର କେନ୍ତା ହେଲା, କାଣା ହେଲା, ଆପଣଙ୍କର ସାଙ୍ଗେ ଟିକେ ସେୟାର କରମି। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁ ବିହାଘର ଆଉ ଏଇଟା ବି ସୋନପୁର ଡିଷ୍ଟ୍ରିକ୍ଟର। ଆଉ ଦେଖୁନ୍, ଆମେ ଟିକେ ଲେଟ୍ରେ ଆସିଲୁ ବାହାଘର, ମାନେ ଝିଅକେ ଗୁଧେଇ ଗୁଧା କରି ଗାଲ ସେକବାରେ ଯାଉଥିଲେ ଆଉ ଆମେ ପହଞ୍ଚିଲୁ ଫ୍ରେଣ୍ଡସ୍। ତ ମୁଇଁ ଯେତ୍କିରୁ ଆଟେଣ୍ଡ କରିଛେ, ସେତ୍କିରୁ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଏଇଟା ଫେର୍ ଗୋଟେ ବିହାଘର ଆମେ ପଲେଇ ଆସିଲୁ। ଆଉ ଚାଲୁନ୍ ଫେର୍ ବାହାଘର ଏନ୍ଜୟ କର୍ମା। ହେଟା ଦେଖୁନ୍, ଭୁସ୍କିଟା, ହେଟା ହଉଛନ୍ ମୋର୍ ଜେଠେନ୍, ମୋର୍ ପ୍ୟାରୀ ଜେଠେନ୍। ଆମ ଦୁଇ ଜଣ ବହୁତ ବଢ଼ିଆ ପଟ୍ସୁଁ ଫ୍ରେଣ୍ଡସ୍। ଆଉ ସେ ମୋତେ ବହୁତ ଭଲ ପାଏସନ୍ ଆଉ ମୁଇଁ ବି ତାହାକୁ ବହୁତ ଭଲ ପାଏସି। ପୁରା ନାନୀ ବହେନ୍ ବି ହେନ୍ତା ନେଇ ରହନ୍, ଆମେ ଯେନ୍ତା ଦୁଇ ଦେରେନ୍ ଜେଠେନ୍ ରହେସୁଁ। ଆଉ ସେଟା ହଉଛନ୍ ମୋର୍ ନନା ଶାଶୁର ବହ ଫ୍ରେଣ୍ଡସ୍। ତ ଫିର୍ ଦେଖୁନ୍, ଏଇଟା ଗାଲ ସେକବାର୍ ଲାଗି ଆରମ୍ଭ ମାନେ ରେଡ଼ି ହେଇଗଲେନ। ଆଉ ସମସ୍ତେ ଏଇଟା ମାଟିର କଲସ୍ ମାନେ ଧରିଛନ୍ ପାଣି, ଆଉ ଏଇଟା ବର୍ଷା ପିଠା ଆଉ ଆମ୍ ପତର୍ ଆଉ ପଇସା ଧରବି ଦୁଇ ହାତେ ଗୋଟି ଗୋଟି। ଆଉ ଝିଅକେ ଏଇଟା ସମସ୍ତେ ସାତ ଥର କିନ୍ଦ୍ରିକିରି ଗାଲ ସେକବି ଫ୍ରେଣ୍ଡସ୍। ଆଉ ଏଇଟା ଏନେ ମୋର୍ ନନ୍ଦ ବି ଅଛନ୍ ଆଉ ଝିଅର କାକି ହେବେ ମୋର୍ ନନ୍ଦ, ତ ସେ ବି ଗାଲ ସେକୁଛନ୍। ତ ଏଇଟା ଯେତେ ମାନେ ସେକୁଛନ୍ ସବୁ ତାଙ୍କର୍ କାକି ମାନେ ଆଉ ମାଉସୀ ମାନେ। ତ ଝିଅ ମା ହଉଛନ୍ ତାଙ୍କର୍ ଦେରେନ୍ ଜେଠେନ୍ ଭିତରେ ମୋର୍ ନନୀ, ମୋର୍ ନନ୍ଦର ବଡ଼ ଆଏ। ତ ପୁରା 10-12 ଜଣ ହେଇଯିବେ ଫ୍ରେଣ୍ଡସ୍, ଗାଲ ସେକୁଛନ୍। ଆଉ ମୁଇଁ ମୋର୍ ଲାଇଫ୍ରେ ଏଇଟା ଫାଷ୍ଟ ବିହା ଦେଖିଲି, ଯେନେକି ଏତ୍କି ପରିମାଣରେ ଖାଲି ଲେଡ଼ିସ୍କୁ ଦେଖବାକେ ପାଇଲି ମୁଇଁ। ଆଉ ମୁଇଁ ବହୁତ ମ୍ୟାରେଜ୍ ଘର ଆଟେଣ୍ଡ କରିଛେଁ, ଆମର୍ ଘରେ ବି ବହୁତ ମ୍ୟାରେଜ୍ ଘର ହେଇଛି, କିନ୍ତୁ ଏତା ହିସାବରେ ଲେଡ଼ିସ୍ ମୁଇଁ ନେଇ ଦେଖିଥାଇ ଫ୍ରେଣ୍ଡସ୍। ଗାଁଟା ହଉଛି ବହୁତ ଛୋଟ ଗାଁଟେ, ବେଶୀ ଘର୍ ବି ନେଇ ରହନ୍, ଚାର୍ ପାଞ୍ଚ ଘରେ ନ ରହେସନ୍, କିନ୍ତୁ ନିଜ ନିଜର ଫ୍ୟାମିଲିନ। କିନ୍ତୁ ଏତେ ଲୋକ ଆସିଥିଲେ ଯେ ନେଇ କହନ। ତାଙ୍କର ଯେତେ ରିଲେସନ୍ ହେବେ, ବହୁତ ବହୁତ ଲୋକ ଆସିଥିଲେ, ବହୁତ ଲେଡ଼ିସ୍ ମାନେ ବି ବହୁତ ଆସିଥିଲେ। ତ ଆପଣମାନେ ତ ଭିଡ଼ିଓ ଦେଖିକରି ଜାଣିପାରୁଥିବେ ଯେ କେତେ ମାନେ ଅଛନ୍ ଲେଡ଼ିସ୍ ଯେ। ତ ଏଇଟା ଦେଖୁନ୍, ଝିଅକେ ଏଇଟା ଗାଲ ସେକା ହଉଛି ଫ୍ରେଣ୍ଡସ୍, ଗୁଧେଇ ଗୁଧା କରି। ଆଉ ତେଲ ହଳଦୀ ଯେନ୍ ଚଢ଼ାସନ୍, ଏଇଟା ସବୁ ଯେନ୍ କରସନ୍ ଗନସା ମଙ୍ଗଲା, ସେଟା ତ ମୁଇଁ ଆଟେଣ୍ଡ ନାଇଁ କରିନ। ତ ଯେତ୍କି ଦୂର ଆଟେଣ୍ଡ କରିଛି, ସେତ୍କି ଦୂର ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଏଇଟା ଝିଅର ମା ଆଗେ ଅଛନ୍, ସେଇଟା ଗାଲ ସେକୁଛନ୍ ଫ୍ରେଣ୍ଡସ୍। ଆଉ ଇ ମୋମେଣ୍ଟ ଗୁଡ଼ାକ ବହୁତ ବହୁତ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ଆଉ ଆଖିରୁ ଲୁହ ବି ବାହାରି ଯାଏସି, ଯେହେତୁ ଗୋଟେ ଝିଅ ଆଜି ସବୁଦିନ ଲାଗି ଆଉ ଜଣଙ୍କର ହେଇଯିବା। ଆଉ ମା ବାପା ତାହାକେ କେତେ କଷ୍ଟ କରିକିରି ଛୋଟରୁ ବଡ଼ କରିଥିବେ, ଜନ୍ମ ଦେଇକିରି, କିନ୍ତୁ କ୍ଷଣିକେ ପୁରା ସେ ଆଉ ଜଣେ ଆସିଗଲେ ତାର୍ ହାତ ଧରିକିରି ମା ବାପାକେ ପର୍ କରିଦେଇକରି ଚାଲି ଯାଏସି। ତ ଏଇ ଜିନିଷ୍ ଗୁଡ଼ାକ, ଏଇ ମୋମେଣ୍ଟ ମାନେ ବହୁତ ଖରାପ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ନନ୍ଦ ଏଇଟା ଗାଲ ସେକୁଛନ୍। ସେ ହାଇଟ୍ରେ ବହୁତ ଛୋଟ, ତ ସେ ଦେଖା ନାଇଁ ଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ସାତ ଥର ଗାଲ ସେକି ସାରିଲା ପରେ ଏନ୍ତା ମୁଡ଼ର କଲସ୍କେ ଏନ୍ତା ଓହ୍ଲାସନ୍ ଆଉ ଆମର୍ ମାନେ ବୁଆସେନ୍ର ମୁଡ଼େ ସାତ ଥର ପିନ୍ଧାସନ୍। ତ ଆମର୍ ଆଡ଼େ ଏନ୍ତା କରସନ୍, ଆପଣମାନଙ୍କ ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ କରିବେ ଆର୍ କହିବେ। ତ ଆମର୍ ଯେତେ ମାନେ ଲେଡ଼ିସ୍ କରିଥିବେ, ସମସ୍ତେ ସେନ୍ତା କରସନ୍। ତ ଏଇଟା ଦେଖୁନ୍, ଝିଅର ମା ଏଇଟା ଚାରି ଦିଗରେ ଚାଉଳ ବନ୍ଦାବେ, ତାପରେ ଝିଅକେ ଚାଉଳ ବନ୍ଦାବେ ଫ୍ରେଣ୍ଡସ୍। ଆଉ ଇ ଟାଇମ୍ ଗୋଟେ ଗୋଟେ ବହୁତ କଷ୍ଟଦାୟକ ହେଇଯାଏସି, ବହୁତ ଦୁଃଖ ଲାଗ୍ସି, ଯେହେତୁ ଝିଅ ଆଜି ପର ହେଇଯିବା ବୋଲିକରି ମାଆର ହୃଦୟ ପୁରା ଫାଟି ପଡ଼୍ସି। ଆର୍ ମାଆର ହୃଦୟକେ କେହି ଆର୍ ମାନେ କଳନା ନାଇଁ କରିପାରନ୍, ଝିଅର ପ୍ରତି ତାର୍ ଯେତେ ସ୍ନେହ ମମତା। ଦେଖୁନ୍, ଝିଅ ବହୁତ କାନ୍ଦୁଛନ୍, ମା ଆଉ ଝିଅ। ଯାହା ହେଲା ନା, ଆଜଠାନୁ ଝିଅ ପର ହେଇଗଲା, ଆଉ ଜଣେ ସେ ହେଇଯିବା, ମା ବାପାକେ ସବୁବେଳେ ଛାଡ଼ିକରି ପଲେଇଯିବା। ତ ମୁଇଁ କହୁଛେଁ ଫ୍ରେଣ୍ଡସ୍, ମୁଇଁ ଭଏସ୍ ଓଭର୍ ଦଉଛେଁ, କିନ୍ତୁ ମୁଇଁ କହି ନାଇଁ ପାରୁଛେଁ, ମୋର୍ ଆଖିରୁ ଲୁହ ବାହାରି ପଡ଼ୁଛି। ଆଉ ଦେଖୁନ୍, ଇଟା ତାପରେ ମାନେ ଆମର୍ ଗାଲ ସେକା ସରିଗଲା। ତାପରେ ଏଇଟା ସମସ୍ତେ ଏଇଟା ମାନେ ଭୋଜି ଖାଇବାକେ ବସିଗଲୁନ।
କେତେ ଲେଡ଼ିସ୍ ପାର୍ଟି। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ଅଛନ୍ ଯେ ଲେଡ଼ିସ୍। ଦେଖୁନ୍, ଖାଲି ଭୋଜି ମଣ୍ଡପରେ ଖାଲି ଲେଡ଼ିସ୍ ବସିଛନ୍, ଜେଣ୍ଟସ୍ ଟୋଟାଲି ନାଇଁନ। ତ ଯେନ୍ ଆଡ଼େ ଆଖି ପୁରେଇକରି ଦେଖିବେ ଖାଲି ଲେଡ଼ିସ୍, ଯେନ୍ ଆଡ଼େ ଆଖି ପୁରେଇକରି ଦେଖିବେ ଖାଲି ଲେଡ଼ିସ୍। ତ ଏଇଟା ଚାଲିଲା ଆମର୍ ଭୋଜି ଭାତ ଖାନା ପିନା। ଆଉ ଭୋଜିରେ ଡାଲ୍ କରିଥିଲି, ଖଟା କରିଥିଲି, ମଟନ୍ କରିଥିଲି ଆଉ କ୍ଷୀରି କରିଥିଲି ଫ୍ରେଣ୍ଡସ୍। ତ ସମସ୍ତେ ବହୁତ ଏନ୍ଜୟ କରି କରି ଭୋଜି ଖାଉଛନ୍, ଆମେ ବି ଖାଇଲୁ। ଆଉ ଏଇଟା ସଣ୍ଡେ ଦିନ ଥିଲା, ତ ସମସ୍ତେ ଖାଇଲେ। ତ ବାହାଘରମାନଙ୍କୁ ମାନେ ଆମର୍ ଗାଁ ଗହଳିମାନଙ୍କୁ ଦିନ ବେଲିଆ ଏକା ଭୋଜି ହେଇଯାଏସି ଫ୍ରେଣ୍ଡସ୍, ଆଉ ରାତି ନେଇ ହୁଏ। ରାତି ଖାଲି ବରାତି ଆସିଲେ ଖାଇସନ୍। ଆଉ ଯଦି ନିଜର ଘରେ ଘରେ ଥିବେ ତ ସେମାନେ ଖାଇବେ, କିନ୍ତୁ ଟାଉନରେ ସେନ୍ତା ନେଇ ହୁଏ। ଭୋଜିଟା ରାତି ଏକା ରଖାଯାଇଥିସି ପାର୍ଟିଟା, ଆଉ ରାତି ଏକା ବରାତି ବି ଖାଇବେ ଆଉ ଯେତେ ଗେଷ୍ଟ ବି ଆସିବେ ଖାଇବେ, ସେନ୍ତା ହେସି। ତ ଗାଁ ଗହଳି ଟିକେ ଅଲଗା ହେସି, ଟାଉନ୍ ଟିକେ ଅଲଗା ହେସି। ତ ଦେଖୁନ୍, ଏଟା ଛୁଆମାନେ, ରାତି ହେଇଗଲା, ତ ସବୁ ଛୁଆମାନେ ଆଉ କାଁ କରିବେ, ବସି ବସି ବୋର୍ ହେଇଯିବେ, ବରାତି ତ ନେଇ ଆସବାର୍ ତାଲ୍। ତ ସମସ୍ତେ ଡିଜେ ଲଗେଇକରି ଏଇଟା ତାକର୍ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛେ। ଆଉ ଫାଷ୍ଟ ଯେନ୍ ନାଚ ଡ୍ୟାନ୍ସ ହେଲା, ସେଟା ମୋର୍ ଝିଅ, ଆଉ ଗୋଟେ ଝିଅ ଫେର୍ ଡ୍ୟାନ୍ସ କଲେ। ଆଉ ଏଟା ବି ଦେଖୁନ୍, ଛୁଆମାନେ, ଛୋଟ ଛୋଟ ଛୁଆମାନେ କେନ୍ତା ବଢ଼ିଆ ନାଚୁଛନ୍ ଯେ। ଆଉ ଏଇ ଜିନିଷ୍ ଗୋଟେ ଗୋଟେ ବହୁତ ଭଲ୍ ଲାଗ୍ସି ଟିକେ ଛନେ ଛନେ କର୍ ଲାଗି ଫ୍ରେଣ୍ଡସ୍, ବାସ୍ ଏନ୍ଜୟ କର୍ମା। ଆଉ ଇ ଟାଇମ୍ଟେ ଗଲେ ଆଉ ଦୁବାରା ନେଇ ଆସିନ। ତ ଏସବୁ ଜିନିଷ୍କେ ଆମେ ସାଉଁଟି କରି ରଖବାର୍ କଥା, ମାନେ ଜୀବନର ଗୋଟେ ସ୍ମୃତି ଭଳିଆ। ଆଉ ଯେତେବେଲେ ବି ଚାହେମା, ଟିକେ ଅନ୍ କଲା ଆମର୍ ଚ୍ୟାନେଲ୍ ବଏଲେ ଦେଖ୍ମା ଆଉ ନିଜର୍ ମନ୍କେ ବି ଖୁସ୍ କର୍ମା ଆଉ ଅତୀତକେ ଫେର୍ ବର୍ତ୍ତମାନରେ ଆନି ପକାମା ବୋଲିକରି ଇ ଭିଡ଼ିଓଟେ ମୁଇଁ ଅପଲୋଡ଼ କରୁଛେଁ। ଇ ଭିଡ଼ିଓ ବୋଲି ନି, ସବୁ ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଚ୍ୟାନେଲ୍ଟେ ଖୋଲିବାର ମୋର୍ ସେଟା ଏକା ଗୋଟେ କାରଣ ଯେ ଯାହା ଯାହା ମୋର୍ ମାନେ ଘଟୁଛେ ମୋର୍ ଲାଇଫ୍ରେ, ସବୁକେ ମୁଇଁ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ସାଉଁଟି କରି ରଖ୍ମି ବୋଲିକରି। ତ ଦେଖୁନ୍, ଝିଅମାନେ ଏଇଟା ଡ୍ୟାନ୍ସ କରୁଛନ୍, ବରାତି ନେଇ ଆସବାର୍ ତାଲ୍। ତାପରେ ବରାତି ବି ଆସିବେ, ଟାଇମ୍ ତ ବହୁତ ହେଇଗଲାନ। ଆଉ ଲଗନ୍ ଦେଇଥିଲେ ଗୋଟେ ଟାଇମ୍, କୌଣସି ମାନେ ବାହାଘରେ ବି ସଠିକ୍ ଲଗନରେ ଠିକ୍ ଟାଇମ୍ରେ କେହି ନେଇ ଆସନ୍, ଲେଟ୍ ବାଧ୍ୟ ହେସି, ବାଧ୍ୟ ଦେଇ ଦେଇ ବାଧ୍ୟ ହେସି। ଝିଅମାନେ ଆଉ କାଁ କରିବେ, ସମସ୍ତେ ନାଚୁଛନ୍, ଖୁସି ଆନନ୍ଦରେ ଡ୍ୟାନ୍ସ କରୁଛନ୍ ଆଉ ଏନ୍ଜୟ କରୁଛନ୍, ବହୁତ ଖୁସି ଅଛନ୍ ଛୁଆମାନେ ସମସ୍ତେ। ଆଉ ସମ୍ବଲପୁରୀ ନାଚ୍ ଏକା, ସରି, ସମ୍ବଲପୁରୀ ଗୀତ୍ ଏକା ହେନ୍ତା ନେଇ ନାଚଲା ଲୋକ୍ ବି ନାଚ୍ବା। ଆଉ ଏଥିନ୍ ତ ଆମର୍ ପଶ୍ଚିମ ଓଡ଼ିଶାରେ ପୁରା ଖାଲି ସମ୍ବଲପୁରୀ ଛାଇଛେ, ଆଉ ହିନ୍ଦୀ ନାଇଁ, ବାସ୍ ସମ୍ବଲପୁରୀରେ ସବୁ ପାଗଲ ହଉଛନ୍। ତ ଦେଖୁନ୍, ସମସ୍ତେ ଛୁଆମାନେ ଖୁସିରେ ହସି ମଜାକରେ ଡ୍ୟାନ୍ସ କରୁଛନ୍। ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ସୋ ଫ୍ରେଣ୍ଡସ୍, ଏବେ ଦେଖୁନ୍, ବରାତି ଆସିଗଲେନ ଦୁଆର ପାଖ୍କେ। ଆଉ ଏଇଟା ଯେନ୍ ପାଖେ ଅଛନ୍ ସବୁ ରୋଡ଼େ ରୋଡ଼େ ଏକା ମୋ ନନ୍ଦ ଘର ଅଛି ଫ୍ରେଣ୍ଡସ୍। ତ ଦେଖୁନ୍, ବରାତି ଆସିଗଲେନ ନାଚି ଡେଗିକିରି। ଆଉ ଏଇଟା ତ ଗୋଟେ ଖୁସି ଆନନ୍ଦ ସମସ୍ତଙ୍କର୍ ଲାଗି, ଏନ୍ଜୟ କରବା ଟାଇମ୍ଟେ। ସମସ୍ତେ ପୁରା ନାଚୁଛନ୍, ଡେଗୁଛନ୍, ଖୁସିରେ ଝୁମି ଯାଉଛନ୍ ବରାତିରେ, ବୁଢ଼ାରୁ ନେଇକିରି ପିଲା ତକ୍। ତ ବରାତି ଆଉ କାଣା, ବାହାଘର ଆର୍ କାଣା, ବେସ୍ ନାଚ୍ମା, ଗାଏମା, ଖାଏମା ଆଉ ଏନ୍ଜୟ କର୍ମା। ତ ଫିର୍ ଦେଖୁନ୍, ବରାତି ଟିକେ ଆପଣମାନେ ଏନ୍ଜୟ କରୁନ୍। ଆଉ ଫ୍ରେଣ୍ଡସ୍, ମୁଇଁ ଭଏସ୍ ଓଭର୍ ଦେଇଛେଁ, ଆଉ ମାନେ ସାଉଣ୍ଡ ଯଦି ଦେଇଦେମି ମ୍ୟୁଜିକ୍ ତ କପିରାଇଟ୍ ହେଇଯିବା। ଆଉ ମୋର୍ ଦୁଇଟା ଭିଡ଼ିଓ କପିରାଇଟ୍ ହେଇଯାଇଛି ଅଲରେଡ଼ି। ଆଉ ସେଟା ମୁଇଁ ଜାଣବାର୍ ନେଇ, ତ ସେଟା ମୁଇଁ ତାର୍ କିଛି ସଲ୍ୟୁସନ୍ ନେଇ ପାଇପାରବାର୍। ତ ଦେଖୁନ୍, ଏଇଟା ଆମର୍ ନିନି ମାନେ ବି ଆସିଗଲେ। ତ ଗାଡ଼ି ପୁରା ଖାଲି ଥିଲା। ତ ସେନେ ଝିଅମାନେ ବୋଇଲେ, ସେନେ ଆମର୍ ବରଘରିଆ କହିଲେ ବର ପିଲାଟା, ଆସ ନିନି ମାନେ ବସବ ଆସ ବୋଇଲେ। ତ ଛୁଆମାନେ ସମସ୍ତେ ଯାଇକିରି ଫେର୍ ଗାଡ଼ି ଭିତରେ ବସିଗଲେ। ଦେଖୁନ୍, ଏଇଟା ପଲେଇ ଆସିଲେନ ମଣ୍ଡପ ପାଖାପାଖି। ଆଉ ବସୁଛନ୍ ଛୁଆମାନେ ଆସିଲେ। ଏଇଟା କେତେ ଖୁସି ହେଇଯାଉଛନ୍ ଗାଡ଼ି ଭିତରେ ବସିଲେ ଯେ ଜଣେ ଜଣେ। ଆଉ ସେଟା ଯେନ୍ ଅଛନ୍ ବୁଢ଼ୀ ମାଟେ ଆଉଛନ୍, ବର ପିଲାଙ୍କର ନନା, ଯିଏକି ପଲ୍ଲା ଧରସନ୍। ଆର୍ ଆମର୍ ଆଡ଼େ ବର ପିଲାର ନନା ଏକା ପଲ୍ଲା ଧରସନ୍। ସେ ବି ବରାତି ସାଙ୍ଗେ ଆଏସନ୍ ଫ୍ରେଣ୍ଡସ୍। ଆପଣମାନଙ୍କର କେନ୍ତା କେନ୍ତା କରସନ୍ ଆପଣଙ୍କୁ କହିବି। ତ ଦେଖୁନ୍, ବର ପିଲାକେ ଏଟା ପୁରା ବୋହି ନେଇ ଯାଉଛନ୍ ପାସ୍କେ ଆସିଗଲେ ଯେନ୍ତା। ଆଉ ଏଟା ଚାଲିଲା ତାକର୍ ଫଟକା ଉଟକା ଫଟାଫଟି। ଆଉ ଏଟା ତ ସମସ୍ତେ କରସନ୍, ମାନେ ମଣ୍ଡପ ପାଖେ ଆସିଗଲେ ସବୁ ଫଟକା ମାନେ କାଣା କାଣା କହେସନ୍ ଯେ ଫଟାସନ୍, ନାଇଁ ଜାନେ ଫଟକା ମାନଙ୍କର୍ ନା। ତ ଏବେକା ଦେଖୁନ୍, ମୋର୍ ପିଲାକେ ନେଇଗଲେ ଆଉ ଏଟା ନଚଉଛନ୍, ସେ ବି ନାଚୁଛନ୍। ସମସ୍ତେ ନାଚବାକେ ଚାହେଁସନ୍ ଫ୍ରେଣ୍ଡସ୍। ଆଉ ବାସ୍ ତାଙ୍କୁ କି ନେବାର୍ କି ଡାକି ନେବାର୍ କଥା। ତ ଦେଖୁନ୍, ମୋର୍ ପିଲା ବି ଟିକେ ନାଚିଲେ, କିନ୍ତୁ ଆଉ ତାଙ୍କର ଜଣେ ଫେର୍ ଯାଇକରି ମନା କଲେ, ନାଚୁଥିଲେ ଆଉ ଯେ ନାଇଁ ନାଇଁ, ଆଉ ବାବୁକେ ନେଇ ଡ୍ୟାନ୍ସ କର, ନେଇକରି ଗାଡ଼ି ନେ ବସ ବୋଲିକରି। ସେଟା ତ ସେଟା ବି ଟିକେ ଝାମେଲା ହେଇଯାଇଥିଲା ଫ୍ରେଣ୍ଡ। ତ ସେ ଭିଡ଼ିଓଟା ମୁଇଁ ମାନେ କାଟି ଦେଇଛେଁ, ସେଟା ବି ଭିଡ଼ିଓ କରି ପକେଇଥିନି। ଦେଖୁନ୍, ଏଇଟା ମନା କରୁଛନ୍, ନାଇଁ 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 ନଚ ବୋଲି। ତ ଏଇଟା ପଲେଇ ଆନି ପକାଲି ମୋର୍ ପିଲାକେ ଗାଡ଼ିକେ। ତ ଆଉ ସେ ଗାଡ଼ିରେ ବସିକରି ଯିବି ବୋଇଲି। ତ ଏଇଟା ଦେଖୁନ୍, ଟିକେ ସମସ୍ତେ ଟିକେ ହୋ ହଲ୍ଲା ହେଇଗଲେ। ଆଉ ମୁଇଁ ସେଟା ମାନେ ସାଉଣ୍ଡ ଏଇଟା କରିଦେଇଛେଁ, ମ୍ୟୁଟ୍ କରିଦେଇଛେଁ। ତ ଏବେ ଦେଖୁନ୍, ଏଇଟା ବାଇକ୍ ଆସିଗଲା, ଯେନ୍ ବାଇକ୍ଟା ବାବୁ ମାନେ ବର ପିଲାକେ ଦିଆହେବା। ଆଉ ଏଇଟା ହଉଛି ପଲସର୍। ତ ଏବେ ଗାଡ଼ିରେ ମାନେ ବର ପିଲାକେ ଉତରେଇକିରି ଗୋଡ଼ ଗୋଡ଼ ଧୋଇବେ, ବରଣ କରିବେ, ବର ବରଣ କରିବେ। ଆଉ ଗାଡ଼ିରେ ବସିକିରି ଫେର୍ ବେଦିଶାଲକେ ନେବେ, ଯେନେ ମାନେ ପିଲାର ଶାଶୁ ମାନେ ଶାଶୁ ମାନେ ଝିଅର ମା କାକି ମାନେ ଅପେକ୍ଷାରେ ଅଛନ୍ ବର ପିଲାର। ତ ଏଇଟା ଓହ୍ଲେଇ ଦେଲେ ବର ପିଲାକେ ଆଉ ଗୋଡ଼ ଧୋଇ ଦେବେ, ପିଢ଼ା ପକେଇ ଦେଇକିରି ଆଉ ଚନ୍ଦନ ତିଲକ ସବୁ ଲଗେଇକିରି, ଫୁଲମାଲା ଲଗେଇକିରି, ଫିର୍ ଯାହା ତାଙ୍କର୍ ଭଗବାନ ମାନେ ଯେନ୍ତା ତାହାକୁ ଜୁଟିଛି ଘଣ୍ଟା ମୁଦି ପିନ୍ଧେଇକିରି ନିଜର ଜୁଏଁକେ ତାପରେ ବରି ନେବେ। ତ ଏଇନେ ତାଙ୍କର ଶଲା ବଡ଼ ଶଲା ମାନେ ଥିଲେ, ସେମାନେ ଚଲେଇ କରି ନେଇ ନେଇ ସେମାନେ ମାନେ ତାଙ୍କୁ ଖନ୍ଦେ ବୋହି କରି ନେଲେ। ଆଉ ହେନ୍ତା ଏକା କରସନ୍ ଆମର୍ ଇନେ, ବର୍ ପିଲା ଯଦି ଆସିଲେ, ଗାଡ଼ି ଓହ୍ଲାଲେ, ତ ସେ ତାହାକୁ ଆର୍ ଚାଲିବାକେ ନେଇ ଦିଅନ୍। ତାହାକୁ ବେସ୍ ଖନ୍ଦେ ବସେଇ କରି ଏକା ମଣ୍ଡପ ତକ୍, ବିହା ମଣ୍ଡପ ତକ୍ ନେଇ ଯାଏସନ୍। ତ ଦେଖୁନ୍, ଏଇଟା ଛତା ବି ଟଙ୍ଗା ହେଇଗଲା। ତ ଏବେ ବର୍ଷା ହଉଛେ କାଏଁ ସେ ଏନ୍ତା ଲାଗୁଛେ। ଏଇଟା ଗୋଟେ ବି ନିୟମଟେ ଅଛି ଯେ ବର୍ ପିଲା ଆସିଲେ ନୂଆ ଛତା ଟାଙ୍ଗବେ ବୋଲିକିରି। ଏଇଟା ସବୁ ଆମର୍ ପୁରୁଣା କାଲିଆ ରୀତି ରିବାଜ ଫ୍ରେଣ୍ଡସ୍, ଆଜି ତକ୍ ମାନେ ବନିକରି ଅଛି, ମାନେ ଚାଲିଛି ଆଉ ଆଗ୍କେ ବି ଚାଲିଥିବା। ତ ଦେଖୁନ୍, ଏଇଟା ମାନେ ଗୋଡ଼ ଗୋଡ଼ା ଧୋଉଛନ୍, ତ ଟିକେ ଲେଟ୍ ହେଇଯାଉଛେ। ସୋ ଫ୍ରେଣ୍ଡସ୍, ଗାଡ଼ି ଆନିକି ରଖିଛନ୍ ଏଇଟା। ତାପରେ ନେଇଯିବେ ତାହାକୁ ଟେକିକିରି ଆଉ ଗାଡ଼ିରେ ଫିର୍ ବସାବେ ଆଉ ସେ ଗାଡ଼ିରେ ବସେଇକିରି ଏକା ମଣ୍ଡପ ତକ୍ ନେଇଯିବେ ତାଙ୍କୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଦୁଇ ଭାଗ କରିଦେଇଛେଁ, ଯେହେତୁ ମାନେ ଲଙ୍ଗ୍ ଥିଲା। ଆର୍ ଆପଣମାନଙ୍କୁ ମୁଇଁ ସର୍ଟକଟ୍ ଦେଖାବାକେ ନାଇଁ ଚାହେଁ, ସବୁ ଆପଣଙ୍କୁ ଟିକେ ନେଇକି ଦେଖାବାକେ ମୁଇଁ ଚାହେଁସି। ତେବେ ଯାଇ ଆପଣମାନେ ଭଲସେ ଏନ୍ଜୟ କରିପାରବେ, ଜାନିପାରବେ, ଦେଖିକରି ବୁଝିପାରବେ। ଆଉ ଟିକେ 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 ଦେମି ବୋଇଲେ ଭଲ୍ ବି ଆପଣଙ୍କୁ ନାଇଁ ଲାଗେ ଆର୍ ଆପଣମାନେ ଦେଖ୍ଲା ଏନ୍ତା ବି ନାଇଁ ଲାଗେ ବୋଲି ମୁଇଁ ଭାବ୍ସି। କିନ୍ତୁ ଆପଣମାନେ କାଣା ଭାବସନ୍ ମୁଇଁ କହି ନାଇଁ ପାରେ। ମୁଇଁ ଚାହେଁସି ଯେ ମୋର୍ ଅଡ଼ିଏନ୍ସ ମୋର୍ ଯେତ୍କି ଜିନିଷ୍, ଟିକେ ଟିକେ ଜିନିଷ୍ ବି ପୁରା ଆଗ୍ରହ ସହିତ ଇଣ୍ଟରେଷ୍ଟ ଦେଇକରି ଦେଖୁନ୍ ଆର୍ ପୁରା ଏନ୍ଜୟ କରୁନ୍ ବୋଲିକିରି। ତ ଦେଖୁନ୍, ଇଟା ବର୍ ପିଲାକେ ଟିକି ବୋହିଲେ ଖନ୍ଦେ ଆଉ ଏଇଟା ଆନିକିରି ଫେର୍ ଗାଡ଼ିରେ ବସେଇଦେବେ। ତାପରେ ଗାଡ଼ି ମଣ୍ଡପ ତକ୍ ଗାଡ଼ି ବସିଥିବେ ଆଉ ତାଙ୍କୁ ଫେର୍ ନେଇକରି ଯିବେ। ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ କେନ୍ତା ବନାସି ମାନେ ଆଉ କେନ୍ତା ହେଲେ ଭଲ୍ ଲାଗ୍ବା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯେହେତୁ ମୁଇଁ କିଛି ବି ଏତ୍କି ନାଇଁ ଜାନବାର୍ ଭିଡ଼ିଓ ବାବଦରେ, ମାନେ ଏ ଚ୍ୟାନେଲ୍ରେ ବେସ୍ ମୁଇଁ ଆସିକରି ଚ୍ୟାନେଲ୍ଟେ ଖୋଲିକରି ଭିଡ଼ିଓ ଯେନ୍ ଯେନ୍ଟା ମାନେ ମୁଇଁ ସୁଟିଂ କରୁଛେଁ, କ୍ୟାପଚର୍ କରୁଛେଁ, ଯେନ୍ ଗୋଟେ ଗୋଟେ ମୋମେଣ୍ଟ ମାନେ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଗୀତ ଦେଇ ନାଇଁ ଜାନେ, ମ୍ୟୁଜିକ୍ ବି ହେନ୍ତା ମାନେ ହେତ୍କି ମୋର୍ ମାନେ ନାଇଁନ, ଜ୍ଞାନ ନାଇଁନ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ବର ପିଲାକେ ମଣ୍ଡପ ତକ୍ ଆନି ପକାଲି ଆଉ ଏବେ ଓହ୍ଲେଇକିରି ନେବେ। ତାପରେ ବର ପିଲାକେ ଫେର୍ ଗାଲ ସେକା ହେବା। ଆର୍ ଆମର୍ ଆଡ଼େ ଏନ୍ତା ଏକା କରାହେସି ଫ୍ରେଣ୍ଡସ୍, ବର ପିଲାକେ ବି ଗାଲ ସେକା ହେସି। ତ ଏଇଟା ଓହ୍ଲାଲି ବର ପିଲା। ଆଉ ଯେନ୍ ଝିଅ, ସେ ତା ଝିଅକେ ଫାଷ୍ଟ ଗାଲ ସେକା ହେସି। ଯେହେତୁ ଗାଧି ଗୁଧା ସାରିଲା ପରେ ଝିଅକେ ଆଗକୁ ଗାଲ ସେକା ଯାଏସି। ତାପରେ ବର ପିଲା ଯେତେବେଲେ ବରଯାତ୍ରୀ ଆଏସନ୍, ତାହାକୁ ବି ଗାଲ ସେକା ଯାଏସି।